ମା ହେଲୁ ବୋଲି କ'ଣ ମୋତେ ବୟଫ୍ରେଣ୍ଡ ସହିତ ଗପିବାକୁ ମନା କରିବୁ? ଆଉ ମୋ ପ୍ରେମ ଠାରୁ ଦୂରେଇ ଯିବାକୁ ତୁ ମୋତେ କହିବୁ? ମୁଁ ତତେ ଅନେକ ବୁଝେଇଲି ମୋ ପ୍ରେମ ରାସ୍ତାରେ କଣ୍ଟା ନ ହେବାକୁ, ହେଲେ ତୁ କିଛି ଶୁଣିଲୁନି। ସବୁଦିନ ପ୍ରେମ କରିବାକୁ ମନା କଲୁ। ନେ ଏବେ ସମ୍ଭାଳେ। ହଁ ଦର୍ଶକ ବନ୍ଧୁ, ପ୍ରେମ କରିବାକୁ ମନା କରିବାକୁ ନିଜ ଜନ୍ମ କଲା ମାକୁ ଛାଡ଼ିଲାନି ଝିଅ। ବାହାର ଟୋକାଙ୍କ ସହ ମିଶିବାକୁ ମନା କରିବାରୁ ଝିଅ ମା କଥା ଶୁଣିବ କ'ଣ, ଓଲଟା ନିଜ ମାକୁ ଧମକାଇ ଦେଉଥିଲା। ଆଉ ତତେ କେତେ ଥର କହିବି, ମୋତେ ମୋ ସ୍ୱାମୀ ପସନ୍ଦ ନୁହଁ। ସେ ମୋତେ ଦେହ ସୁଖ ଦେଇ ଖୁସି କରିପାରୁନି। ମୋତେ ମୋ ବୟଫ୍ରେଣ୍ଡ ପସନ୍ଦ। ସେ ମୋ ଦେହ ଆଉ ମନକୁ ସବୁବେଳେ ଖୁସି କରୁଛି। ତାର ସେଇ ହିରୋ ପରିକା ଦେହ ଦେଖିଲେ ମୁଁ ପାଗଳ ହେଇଯାଉଛି। ଆଉ ସେଥିପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ମୋ ହିରୋ ପରି ପ୍ରେମିକ ସହିତ ହୋଟେଲ ବେଡ୍ରେ ରାତି କାଟୁଛି। ତାଠାରୁ ଦେହ ସୁଖ ନେଇ ମୋ ଦେହର ଭୋକ ମେଣ୍ଟାଉଛି। ତା ବିନା ମୁଁ ରହିପାରୁନି। ସେଥିପାଇଁ ତ ତା ସହିତ କେତେ କେତେ ରାତି ଫୋନ୍ରେ କାଟୁଛି। ହେଲେ ତୁ ମୋ ମା ହେଇ କିଛି ବୁଝୁନୁ ଆଉ ପ୍ରେମର ରାସ୍ତାରେ କଣ୍ଟା ହେଇ ସାଜିଛୁ। ତୁ ମୋ ମା ହେଲୁ ବୋଲି କ'ଣ ମୋତେ ପ୍ରେମ କରିବାକୁ ମନା କରିବୁ? ତତେ ମୁଁ ବାରମ୍ବାର କହିଲି ମୋତେ ସେ ମୋ ସ୍ୱାମୀ ପାଖକୁ ଯିବାକୁ କହନି, ହେଲେ ତୁ କିଛି ଶୁଣିଲୁନି। ଓଲଟା ମୋ ପ୍ରେମଠାରୁ ଦୂରେଇ ଦେବାକୁ ଚେଷ୍ଟା କଲୁ। କେତେବେଳେ ମୋ ଫୋନ୍ ଛଡ଼େଇ ନେଇ ମୋତେ ଗାଳି କଲୁ ତ ପୁଣି କେତେବେଳେ ତା ସହିତ ରୋମାନ୍ସ କରିବାକୁ ମନା କଲୁ। ମା ହୋଇ ମା ପରି ରହିଲୁନି। କେତେ ଥର ତତେ ବୁଝେଇଲି, ମା ମୋତେ ମୋ ଜୀବନ ବଞ୍ଚିବାକୁ ଦେ, ହେଲେ ମୋତେ ତୁ ବଞ୍ଚେଇ ଦେଲୁନି। ଏବେ ନାମ ନେ, ମୁଁ ତୋଠାରୁ ତୋ ଜୀବନ ଛଡ଼େଇ ନେଲି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ସେଇ ପିଶାଚୀ ଝିଅ, ଯିଏ ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ରାତି କାଟୁଥିଲା। ଆଉ ଏହାକୁ ନେଇ ତା ମା ବାରଣ କରିବାରୁ ଶେଷରେ ନିଜ ହାତରେ ନିଜ ମାର ଜୀବନ ନେଇଗଲା। ତେବେ ମହିଳା ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟିଏ 5 ବର୍ଷର ଝିଅ ମଧ୍ୟ ଥିଲା। ହେଲେ ନିଜ ମହିଳା ନିଜ ସୁଖର ସଂସାରକୁ ପାଦରେ ଆଡ଼େଇ ଘର ପାଖର ଯୁବକ ପ୍ରେମରେ ଉବୁଟୁବୁ ହେଉଥିଲେ। ଆଉ ଏକଥା ଜାଣିବା ପରେ ମହିଳାଙ୍କ ମା ଯେତେବେଳେ ତାଙ୍କୁ ମନା କରିଥିଲେ ସେ ଟୋକା ସହିତ ମିଶିବାକୁ, ଏକଥା ଶୁଣି ମହିଳା ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଆଉ ଯେଉଁ ମା ତାଙ୍କୁ ଜୀବନ ଦେଇଥିଲେ, ଶେଷରେ ସେଇ ମାର ନିଜ ହାତରେ ଜୀବନ ନେଇଗଲା। ଏଭଳି ଦୃଶ୍ୟ ମହାରାଷ୍ଟ୍ରରେ ଦେଖିବାକୁ ମିଳିଥିବା ବେଳେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.